ବାବୁଙ୍କ ବିପୁଳ ସମ୍ପତ୍ତି। ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର କୋଠା ସହ 8ଟି ପ୍ଲଟ୍ ଠାବ ହୋଇଛି। ପାଇକନଗରରେ ରହିଛି 10,000 ସ୍କୋୟାର ଫୁଟର 4 ମହଲା ବିଲ୍ଡିଂ, ଯାହାର ମୂଲ୍ୟ 1 କୋଟି 50 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ରହିଛି 7ଟି ପ୍ଲଟ୍, 78,80,000 ବ୍ୟାଙ୍କ ଡିପୋଜିଟ୍ ମିଳିଛି। ସେହିପରି ଅଭିମନ୍ୟୁଙ୍କ ଘରୁ ନଗଦ 1,75,000 ଟଙ୍କା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ରେଡ୍ରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ 6 ଜଣ ଏସ୍ଆଇ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ପୋଲିସ ବାବୁଙ୍କ ଘରେ ରେଡ୍ ହୋଇଛି, ଏପର୍ଯ୍ୟନ୍ତ କ'ଣ ସବୁ ଜବତ ହୋଇଛି ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯେ କୋଟିପତି ପୋଲିସ ବାବୁ ରହିଛନ୍ତି ଯେ ତମାଣ୍ଡୋ ଥାନାର ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। କାହିଁକିନା ଆପଣ ଦେଖନ୍ତୁ ଯେ ପାଇକନଗରରେ ଯେଉଁ ଚାରିମହଲା ଘର ରହିଛି, 10,000 ସ୍କୋୟାର ଫୁଟର ଘର, ଯାହା 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଭିଜିଲାନ୍ସ ଟିମ୍ ଆକଳନ କରିଛି। ତେବେ ପାଇକନଗର ଘରୁ 1,75,000 ଟଙ୍କା ନଗଦ ଟଙ୍କା, ସୁନା ଏବଂ 79 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ 4ଟି ଦୁଇ ଚକିଆ ଯାନ ମଧ୍ୟ ଠାବ କରାଯାଇଛି। ତେବେ ଏସବୁ କାହା ନାଁରେ ରହିଛି? ତେବେ ଦୁର୍ଯ୍ୟୋଧନ ଯେଉଁ ଭାବରେ ଆପଣ ଦେଖନ୍ତୁ ଅଭିମନ୍ୟୁ ଚୌଧୁରୀଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ସେସବୁ ଦିଗକୁ ନେଇକି ଭିଜିଲାନ୍ସର ଟିମ୍ ଏବେ ଛାନଭିନ କରୁଛନ୍ତି, ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି। ତେବେ ଦେଖନ୍ତୁ ଯେ 8ଟି ପ୍ଲଟ୍ ଏବେ ପର୍ଯ୍ୟନ୍ତ ଠାବ କରାଯାଇଛି। 7ଟି ପ୍ଲଟ୍ ହେଉଛି ପ୍ରାଇମ୍ ଲୋକେସନ ଭୁବନେଶ୍ୱରରେ ରହିଛି ଏବଂ ଗୋଟିଏ ନୟାଗଡ଼ରେ ରହିଛି। ତେବେ ବାବୁଙ୍କର ଯେଉଁ ଚାକିରି କାଳ 1989 ମସିହାରୁ ସେ ଚାକିରି କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖିବାକୁ ମିଳିଛି, ଭିଜିଲାନ୍ସ ଟିମ୍ ଠାବ କରିଛି। ତେବେ ଏସବୁର ସମ୍ପତ୍ତିର ଉତ୍ସ କ'ଣ ରହିଛି, ଏ ସମ୍ପତ୍ତିର ମାଲିକ କିଏ, ନା ଅଭିମନ୍ୟୁ ନା ତାଙ୍କର ସମ୍ପର୍କୀୟ ଆଉ କେଉଁମାନେ ଅଛନ୍ତି, ସେସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଭିଜିଲାନ୍ସର ଟିମ୍ ଛାନଭିନ ଆରମ୍ଭ କରିଛି। ତେବେ ଦେଖନ୍ତୁ ଏପଟେ ଅଭିମନ୍ୟୁଙ୍କର ପୁଅ ଡାକ୍ତର ଥିବାବେଳେ ତାଙ୍କର ଝିଅ ମଧ୍ୟ ଏବେ ଡାକ୍ତରୀ ପାଠ ପଢ଼ୁଛନ୍ତି। ତେବେ ତାଙ୍କର ଯେଉଁ ଘର ରହିଛି ଚାରିମହଲା ଘର ପାଇକନଗରରେ, ସେ ଘରର ମାପ ଏବଂ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ତେବେ ବାବୁଙ୍କର ଚାକିରି ଆଉ କେତେ ଦିନ ଥିଲା ଏବଂ ତାଙ୍କର ଆୟର ଉତ୍ସ କ'ଣ ରହିଛି ଏବଂ ସେ କେତେ ଟଙ୍କା ଦରମା ପାଆନ୍ତି, ତାଙ୍କର ଯେଉଁ ପାଇକନଗର ଘରେ କେତେ।
କିନ୍ତୁ ଯଦି ଆମେ ଡକୁମେଣ୍ଟ କଥା କହିବା, କ'ଣ ସବୁ ଡକୁମେଣ୍ଟସ୍ ଜବତ ହୋଇଛି, କେତେ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଛି, ଆଉ କ'ଣ ସବୁ ତଥ୍ୟ ହାସଲ କରିଛି ଭିଜିଲାନ୍ସ?
ଦେଖନ୍ତୁ, ଯାହା ତ 79 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ କରାଯାଇଛି, ଯେ ଅଭିମନ୍ୟୁ ଏବଂ ତାଙ୍କର ସମ୍ପର୍କୀୟଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦର ଅଫିସର ତମାଣ୍ଡୋ ଥାନା ଯେଉଁ ଏସ୍ଓ ଅଫିସ ଅଛି, ତାର ଅଫିସର ଦରକାରୀ କାଗଜପତ୍ର କଥା କୁହନ୍ତୁ, ଘରର କାଗଜପତ୍ର କଥା କୁହନ୍ତୁ, ସବୁ ଟିକନିକ କାଗଜପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ତେବେ ତାଙ୍କ ଅଭିମନ୍ୟୁଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାଙ୍କର ପୁଅଙ୍କ ଆକାଉଣ୍ଟରେ କେତେ ରହିଛି, ତାଙ୍କର ପତ୍ନୀଙ୍କ ଆକାଉଣ୍ଟରେ କେତେ ରହିଛି, ଏସବୁ ଦିଗକୁ ନେଇକି ଯେତେବେଳେ ଭିଜିଲାନ୍ସ ଟିମ୍ ଛାନଭିନ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଦେଖିବାକୁ ବାକି ରହିଲା ଯେ ଅଭିମନ୍ୟୁଙ୍କର କେତେ ଟଙ୍କାର ସମ୍ପତ୍ତି। ଏବେ ପର୍ଯ୍ୟନ୍ତ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିସାରିଛି ଭିଜିଲାନ୍ସ ଟିମ୍। ତେବେ ନିଶ୍ଚିତ ଭାବରେ ଆଗକୁ ସମସ୍ତଙ୍କ ନଜର ରହିଛି ଯେ ଏଇ କୋଟିପତି ପୋଲିସ ବାବୁଙ୍କର ଯେ ଆୟର ଉତ୍ସ କ'ଣ ଥିଲା। ଏଭଳି ଭାବରେ ଆପଣ ଦେଖନ୍ତୁ ଯେତେବେଳେ ଭୋର ଭୋରରୁ ତାଙ୍କର ଯେଉଁ ପାଇକନଗର
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏଇ କୋଟିପତି ପୋଲିସ ବାବୁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ କ'ଣ, ଏ ସବୁ ଦିଗ ନେଇ ତଦନ୍ତ କରୁଛି ବର୍ତ୍ତମାନ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।